ଅଣ୍ଟା ଦରଜ ହେଉଥିଲେ ଏହାକୁ କିପରି ଘରୋଇ ଉପଚାର ଦ୍ୱାରା ଦୂର କରିପାରିବେ? ଅଣ୍ଟା ଦରଜ ପ୍ରାୟ ଶରୀରର ବାୟୁର ପ୍ରକୋପ ବା ଶକ୍ତିଠାରୁ ଅଧିକ ଓଜନ ଉଠାଇବା ଦ୍ୱାରା କିମ୍ବା ଅଧିକ କାର୍ଯ୍ୟ କରିବା ଦ୍ୱାରା ହୋଇଥାଏ। ଆସନ୍ତୁ ଜାଣିବା ଏହାର ଉପଚାର। ନମ୍ବର 1, 50 ଗ୍ରାମ ଗହମକୁ ରାତିରେ ପାଣିରେ ଭିଜାଇ ରଖନ୍ତୁ। ସକାଳେ 30 ଗ୍ରାମ ଧନିଆ ମଞ୍ଜି, 30 ଗ୍ରାମ ପୋସ୍ତକ ଗହମ ସହିତ ବାଟି 200 ମିଲି କ୍ଷୀରରେ ପକାଇ ଗରମ କରି କ୍ଷୀରି ତିଆରି କରନ୍ତୁ। ଥଣ୍ଡା ହେଲା ପରେ ଏହାକୁ ଦୁଇ ଭାଗ କରି ସକାଳେ ଓ ସନ୍ଧ୍ୟାରେ ଖାଇଲେ ଅଣ୍ଟା ବ୍ୟଥା ଦୂର କରିବା ସହିତ ଏହା ପାଚନ ଶକ୍ତି ବଢ଼ାଇଥାଏ ଓ ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ନମ୍ବର 2, ଖାଲି ପେଟରେ 5-6ଟି ଲେଖାଏଁ ଅଖରୋଟ ମଞ୍ଜି କିଛି ଦିନ ପର୍ଯ୍ୟନ୍ତ ଖାଇଲେ ଅଣ୍ଟା ବ୍ୟଥା ଦୂର ହୋଇଥାଏ। ନମ୍ବର 3, ଶୁଣ୍ଠି 5 ଗ୍ରାମ ଓ ଗୋଖରୁ 5 ଗ୍ରାମକୁ ପାଣିରେ ସିଝାଇ ଥଣ୍ଡା କରି ଛାଣି ପିଇଲେ ଅଣ୍ଟା ଦରଜ ଓ ବ୍ୟଥା ଠିକ୍ ହୋଇଥାଏ। ନମ୍ବର 4, ଅଣ୍ଟା ବ୍ୟଥା ସମୟରେ ତାରପିନ ତେଲ ହାଲୁକା ଭାବେ ମାଲିସ କଲେ ଲାଭ ମିଳିଥାଏ। ନମ୍ବର 5, ସୋରିଷ ତେଲରେ ଶୁଣ୍ଠି ଗୁଣ୍ଡ ମିଶାଇ ଗରମ କରି ମାଲିସ କଲେ ଲାଭ ମିଳେ। ନମ୍ବର 6, ଗଙ୍ଗଶିଉଳି ପତ୍ର ରସରେ ଗୋଲମରିଚ ଗୁଣ୍ଡ ମିଶାଇ 3-4 ଦିନ ସକାଳେ ପିଇବେ। ତାହେଲେ ଫ୍ରେଣ୍ଡସ୍, ଏବେ ଆପଣ ଜାଣିଯାଇଥିବେ ଅଣ୍ଟା ଦରଜ କମିବାର ଘରୋଇ ଉପଚାର। ମୁଁ ମିଶିବି ଆପଣଙ୍କ ସହ ଅନ୍ୟ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।